ଅର୍କସ୍ ନା କ'ଣ ଗୋଟେ କହିଲେ? ଗାମୁଛା ପକେଇକି ଆଣୁଛନ୍ତି। ସିଏ ଇଏ ଜାଣୁଛି କି ସେ ପୋଲିସ ବାଲା ତାଙ୍କ ଷ୍ଟାଫ୍ ବୋଧେ। ସାର୍ ଭାଇ, କ'ଣ ପାଇଁ ଅଭିଯୋଗ କ'ଣ ଆପଣଙ୍କ ନାଁରେ?
ଅଭିଯୋଗ କ'ଣ ପାଇଁ
କ'ଣ ପାଇଁ ନେଲେ? ସାର୍, କ'ଣ ଅଭିଯୋଗ ଥିଲା? ଅଭିଯୋଗ ସାର୍ କ'ଣ ଅଛି ସାର୍? ଏ ନିଲେଶ କଣ କହୁନାହାନ୍ତି?
ଫେକ୍ ଅଭିଯୋଗଟା ହେଇଛି, ସେମିତି କିଛି ଆଗେନଷ୍ଟ କିଛି ନାହିଁ।
କ'ଣ ଗୋଟେ ଆପ୍ ବା ହେଇଛି, କୋଉ ଆପ୍ ମାଧ୍ୟମରେ?
ନା, ସେ ଆପ ମାଧ୍ୟମରେ ବହୁତ ଲୋକ ଫସିଛନ୍ତି, ତା ଭିତରେ ସିଏ ଗୋଟେ ଫସିଛି।
ଆଙ୍କ ନାଁରେ କ'ଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ଯୋଉ ଲୋକ ଜଣେ କିଏ ନିମାଇ ବାବୁ, ନିମାଇ ଚରଣ ଜେନା କ'ଣ ଲେଖିଛନ୍ତି?
ନା, ଆଙ୍କ ସିଏ ଗୋଟେ ଲେଖିଛି ଦେଇଛି ଜଣେ, ସେଇଟାକୁ ଏମାନେ ନିଜେ ବନେଇଛନ୍ତି। ସେ ଲେଖିକି ଦେଇଛି ଯେ ଏମିତି ସେ ଲିଙ୍କରେ କି ମୁଁ ସର୍ଚ୍ଚ କଲି, ରିଜର୍ଭ ବ୍ୟାଙ୍କର ବି ପରମିସନ୍ ଦେଖିଲି, ସେଥିରେ ପଇସା ଇନଭେଷ୍ଟମେଣ୍ଟ କରିଥିଲି।
କିଏ ନିମାଇ କରିଛନ୍ତି ନା ଇଏ କରିଛନ୍ତି?
ନିର୍ମାଇ କରିଛି।
ନିମାଇ କରି କେତେ ଟଙ୍କା କରିଛି, କେତେ ଟଙ୍କା ପାଇଥାନ୍ତେ?
ଆଚ୍ଛା, ସେଟା ଦେଖିବ, ମୁଁ କହିପାରିବିନି ସଠିକ୍।
ସାର୍, ଏଇ ନିଲେଶ କରଙ୍କୁ କାହିଁକି ସାର୍ ଇଏ କରା,
ସେ ଏଇ ସେଇଭଳି ସିଏ ବି ଜଣେ ସେଥିରେ ତା ଭିତରେ ଫସିଛି।
ନା ତାକୁ କାହିଁକି ଗିରଫ କରାହେଲା
ସିଏ ତ ଆ ନାଁଟା କେବଳ କହିଛି।
ନାଇଁ, ସିଏ ଆଙ୍କରି ପାଖରେ ବୋଧେ କରିଥିଲେ ହେଲେ ନା କ'ଣ?
ମେ ବି ସେମାନେ ବର୍ତ୍ତମାନ କଷ୍ଟଡି ପଠାହେଲା, ପୋଲିସ ତ ତାକୁ ରିମାଣ୍ଡ ପାଇଁ ମାଗିପାରେ।
ଇଓଡବ୍ଲୁ ଅଭିଯୋଗ କ'ଣ ଥିଲା?
ସେମ୍ ଥିଙ୍ଗ,
ଏଇ ଏକା ଜିନିଷ ସେ କହିଲେ।
ସାର୍?
ଏକା ଜିନିଷ।
କୋଉ ଆପ୍ ମାଧ୍ୟମରେ କ'ଣ ପଇସା ଇନକମ୍ କରୁଥିଲେ
ସେଟା ମୁଁ କହିପାରିବିନି, ସେଟା ଇନଭେଷ୍ଟିଗେସନ୍ ସେମାନେ କହିବେ। ପୋଲିସ।
ଆପଣଙ୍କ ତରଫରୁ କିଛି ଅପିଲ କଲେ କି?
ମୁଁ ବେଲ୍ ପିଟିସନ୍ ଦେଇଛି, ଇଏଟା ମାଗିଛି, ତାଙ୍କୁ ବେଲ୍ ପାଇଁ ମାଗିଛି, ହେଲା କି?
ରୁହନ୍ତୁ।
ଆଉ ସିଡି ଆସିଲା ପରେ କନସିଡରେସନ୍ ହେବ।
ତାଙ୍କ ନାଁରେ ଗୋଟେ ଅଭିଯୋଗ ହେଇଛି, କ୍ଲାଉଡଫଟ୍ କମ୍ପାନୀ ଖୋଲି ଲୋକଙ୍କ ପାଖରୁ ପଇସା ଠକିଛନ୍ତି। ଜଣେ ମହାମାନ୍ୟା ଜେନା ବୋଲି ଜଣେ ଏତଲା ଦେଇଥିଲେ ଇଓଡବ୍ଲ୍ୟୁରେ, 15/2023 ନମ୍ବର କେସ୍ରେ ଦରଜ ହେଇଛି, କେସ୍ଟା ରେଜିଷ୍ଟର୍ଡ ହେଇଛି। ସେଇ କେସ୍ରେ ସେମାନେ ଆଜି ଫରୱାର୍ଡ଼ କରିଛନ୍ତି ଏବଂ ଏଇ କେସ୍ଟା ରହିଲା 19/4କୁ for hearing of the bail petition.
sir? କେମିତି କ'ଣ ଫ୍ରଡ୍ କରୁଥିଲେ, କ'ଣ କେମିତି କୋଉ ମାଧ୍ୟମରେ ଫ୍ରଡ୍ କରୁଥିଲେ?
ସେ କ୍ରିପ୍ଟୋ କରେନ୍ସି ମାଇନିଂ ବୋଲି ଗୋଟେ କ'ଣ ତାଙ୍କର ୱେବସାଇଟ୍ ଖୋଲି, ୱେବସାଇଟ୍ କ୍ଲାଉଡଫଟ୍ ନାଁରେ ୱେବସାଇଟ୍ ଖୋଲିକି ତା ଭିତରେ ସେମାନେ ପଇସା,
ଏ ନିଲେଶ କର କ'ଣ କରୁଥିଲେ ସାର୍?
ନିଲେଶଙ୍କର ଭୂମିକା
ସିଏ କ'ଣ ତା ଭିତରେ ଏନଗେଜ୍ ଅଛନ୍ତି ଏଇ ଲୋକଙ୍କ କତିରୁ ପଇସା ଆଣିବାରେ।
ନା, ଇଏ କ'ଣ ଏଠିକାର ମାନେ ବାଲେଶ୍ୱର ମୁଖ୍ୟ କି?
ସିଏ ମୁଖ୍ୟ ଅଛନ୍ତି ଏଇ ଜିନିଷ।
ବାଲେଶ୍ୱର
ଇଏ କେମିତି କ'ଣ ପଇସା ଆଣୁଥିଲେ? ଆପ୍ଲିକେସନ ମାଧ୍ୟମରେ
ସେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲି ଅଛି ତାଙ୍କର, ସେଇ ଆକାଉଣ୍ଟକୁ ପଇସା ଆସୁଥିଲା, ସେମାନେ ସେଇ ଅନୁସାରେ କଲେ।
ନାଇଁ ସାର୍? ଏମାନେ ଆପ୍ଲିକେସନ ମାଧ୍ୟମରେ ପଇସା
କେତେ ଟଙ୍କାରେ ହେଇଛି?
ନା, ଜଣେ 2 ଲକ୍ଷ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି,
ନେଇଛନ୍ତି
2 ଲକ୍ଷ 50,
ସେଟା with assurance that she will get 50 lakhs.
50 lakhs
sir? ଇଏ ଆପ୍ଲିକେସନ ମାଧ୍ୟମରେ ପଇସା ନେଇଛନ୍ତି ନା ନେଟ୍ କ୍ୟାସ୍ ନେଇଛନ୍ତି
ନା, ୱେବସାଇଟ୍ରେ ସବୁ ଇଏ ବ୍ୟାଙ୍କ ଆକାଉଣ୍ଟକୁ ଇଏ ଇ ଟ୍ରାନ୍ସଫର
ମାନେ ସେ ଆପ୍ ମାଧ୍ୟମରେ, ଆପ୍ ମାଧ୍ୟମରେ ଟୋଟାଲ କେତେ ଟଙ୍କା ଆ ନାଁରେ ଆଲିଗେସନ କେତେ ଅଛି, କେତେ ଟଙ୍କା
ଆଜ୍ଞା
କ୍ରୋର୍ସ ଅଫ୍ ରୁପିସ୍।
Crores of rupees. ଆଉ ଆକାଉଣ୍ଟକୁ ଆସୁଥିବ ତ କେତେ ଟଙ୍କା ବିଭିନ୍ନ
ଏଇ କ୍ଲାଉଡ୍ ଫଣ୍ଡ ସେଇଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ସାର୍? ଏଇଟା କେବଳ ବାଲେଶ୍ୱରରେ କେସ୍ ନା ସାର୍ ୟାଙ୍କର ସାର୍ ନେଟୱାର୍କ
ଟୋଟାଲ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ମାନେ ପୁରା ଇନଫାଣ୍ଟ ଷ୍ଟେଜ୍ରେ ଅଛି, ବର୍ତ୍ତମାନ କିଛି କହିହେବ ନାହିଁ। ତାକୁ ରିମାଣ୍ଡ ନେବେ, ରିମାଣ୍ଡ ନେଇ ସାରିଲା ପରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇଦେବୁ।
କେବଳ ବାଲେଶ୍ୱର ଜିଲ୍ଲା ବାହାରେ ଅଛି?
ବହୁ ରାଜ୍ୟରୁ ଅଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.